Hi guys, welcome back to my YouTube shorts. ମୁଁ ଗୋଟେ ନୂଆ ରେସିପି ନେଇ ଆଣିଛି ଆପଣମାନଙ୍କ ପାଇଁ, ବିଟ୍ ରୁଟ୍ର ରୁଟି। ଆପଣମାନେ ଯେମିତି ନର୍ମାଲି ରୁଟି ବନାନ୍ତି ନା, ସେମିତି ରୁଟି ବନେଇବେ। ଦୁଇ ପ୍ରକାର ବିଟ୍ ରୁଟ୍ ରୁଟି ବନେଇ ପାରିବେ। ଚାହିଁଲେ ବିଟ୍ ରୁଟ୍କୁ ସିଝେଇକିରି ତା'ର ପ୍ୟୁରି ବନେଇକିରି ଅଟାରେ ମିକ୍ସ କରି ଦଳି ପାରିବେ, କିମ୍ବା କଞ୍ଚା ବିଟ୍ ରୁଟ୍କୁ ହିଁ କାଟି ମିକ୍ସରରେ ଗ୍ରାଇଣ୍ଡ କରି ପ୍ୟୁରି ବନେଇ ଅଟା ଦଳି ପାରିବେ। ଆଉ ରୁଟି ଯେତେବେଳେ ତା'ର ବ୍ୟାଟର୍ ବନେଇବେ ନା, ଟିକେ ପାଣି ମାନେ ସଫ୍ଟ କରିକିରି ଦଳିବେ ତ ବେଶୀ ଟାଇଟ୍ କରି ଦଳିବେନି, ତାହେଲେ ରୁଟିଟା ଟିକେ ସଫ୍ଟ ଲାଗିବ ଆଉ ଖାଇବାକୁ ବି ମଧ୍ୟ ଭଲ ଲାଗିବ। ରୁଟି ଯେତେବେଳେ ବେଲିବେ, ସେତେବେଳେ ମନେ ରଖିବେ, ବେଶୀ ଚୁନା ଦେବେନି, ରୁଟି ଟାଣ ଟାଣ ଲାଗିବ। ଆଉ କମ୍ ଚୁନା ଦେଲେ ସେଇଟା ତାୱାରେ ଲାଗିଯିବ। ତାକୁ ସଫିସିଏଣ୍ଟ ଚୁନା ଦେଇକିରି, ମାନେ ଭଲ ଭାବରେ ଚୁନା ଦେଇକିରି ବେଲି ନେବେ। ବେଲିଲା ପରେ ଆପଣ ସେକିବେ, ଦେଖିବେ ନିଶ୍ଚିତ ଭାବେ ରୁଟି ଫୁଲିବ ଆଉ ଖାଇ ନିଅନ୍ତୁ, ମଜା ବି ଲାଗିବ। ଆପଣ ବନେଇଲେ ନା ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଆପଣମାନଙ୍କୁ ପସନ୍ଦ ନା ନାହିଁ ବି ମତାମତ ଜଣେଇବେ। ଆଉ ଯଦି ସର୍ଟସ୍।